ମିଡ଼ିଆ ଭାଇମାନେ ଦୟାକରି ଏ ବାବଦରେ ବେଶୀ ଆଉ ଗୁଡ଼ିଏ ହାଇଲାଇଟ୍ କରନ୍ତୁନି। ଏ କାମ ଆଗରୁ ହାଇଲାଇଟ୍ ହେଇଛି। ମୁଁ ସୁଦର୍ଶନ ସାହୁ, ମୁଁ ବିଡିଏ ଏବଂ ବିଏମ୍ସି ଅନୁରୋଧରେ ସରକାରଙ୍କ ତରଫରୁ ମୁଁ ୟାର ବ୍ୟୁଟିଫିକେସନ୍ କେମିତି ହେବ, ୟାର ସୁନ୍ଦର କେମିତି ହେବ, ଘୋଡ଼ା ଯେଉଁଠି ଥିଲା ସେଇଠି ରହିବ, ଘୋଡ଼ା ଆଗରୁ ଯେତିକି ସୁନ୍ଦର ଥିଲା ଏ ଯେଉଁ ଚାରିପଟ ପେରିଫେରି ୟାର ବହୁତ ଆହୁରି ସୁନ୍ଦର କରାଯିବ। ମୋ ପ୍ଲାନିଂରେ ବିଡିଏ ବିଏମ୍ସି ରାଜି ହେଇଛନ୍ତି। ଆଜି ମୋ ତତ୍ତ୍ୱାବଧାନରେ ମୂର୍ତ୍ତି ଗୁଡ଼ିକ ଉଠୁଛି, ମୂର୍ତ୍ତି ଗୁଡ଼ିକ ରହିବ। ଏଠୁ ଗୋଟେ ବିରାଟ ଲମ୍ବା ଗୋଟେ ରାସ୍ତା ଭଳି ତିଆରି ହେବ। ଏଠୁ ମାନେ ଏ ଛକରୁ, ଘୋଡ଼ା ଛକରୁ ମାନେ ଆପଣଙ୍କର ଆଗ ଛକ ଆଡ଼ିକି ପଛପଟକୁ ଯେଉଁ ଜାଗା ଆପଣ ଦେଖୁଛନ୍ତି ତ ରାମ ମନ୍ଦିର ଆଡ଼ିକି ଟିକେ ଯିବ, ସେଥିରେ ବହୁତ ମୂର୍ତ୍ତି ବି ଖଞ୍ଜା ହେବ। ଏ ମୂର୍ତ୍ତି ବି ଯେଉଁଗୁଡ଼ିକ ଉଠୁଛି ସେଗୁଡ଼ିକ ଖଞ୍ଜା ହେବ। ଘୋଡ଼ା ଚାରିପଟ ସୁନ୍ଦର ଭାବରେ ଲାମିନେସନ୍ ହେବ, ପଥର ଲାଗିବ, ଲାଇଟ୍ ଲାଗିବ, ଆଗଠୁ ବହୁତ ସୁନ୍ଦର ଭାବରେ ତିଆରି ହେବ। ତେଣୁ ଆପଣଙ୍କୁ ମୁଁ ସମସ୍ତ ବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ, ଏ ଘୋଡ଼ା ଉପରେ ଆଉ ବେଶୀ ତର୍ଜମା କରନ୍ତୁ ନାହିଁ। ବିଡିଏ ବିଏମ୍ସି ମୁଁ ଯେଉଁ ପ୍ରକାର ପ୍ଲାନ୍ ଦେଇଛି ସେଇ ପ୍ରକାର ପ୍ଲାନ୍ରେ ହେଉଛି। ଯେଉଁମାନେ ବିରୋଧ କରୁଥିଲେ ସେମାନେ ମୋତେ ସମର୍ଥନ ବି କରିଛନ୍ତି। ତେଣୁ ମୋ ତତ୍ତ୍ୱାବଧାନରେ ଏ ଜିନିଷ ତିଆରି ହେଉଛି। ଏ ଜିନିଷ ଅଢ଼େଇ ମାସ ଭିତରେ କମ୍ପ୍ଲିଟ୍ ହେବ। ଆପଣମାନେ ଆସିବେ, ସେଦିନ ମୁଁ ଯାହା କହିବା କଥା କହିବି। ଜୟ ଜଗନ୍ନାଥ।